ବନବିଭାଗ କର୍ମଚାରୀ ନିଜର ଦାୟିତ୍ୱବୋଧତା, ଅଧିକାର ଏବଂ ମାନସିକତାର ସୀମା ଲଙ୍ଘି ହାତକୁ ନେଲେ ଆଇନ। ତେବେ ଜଙ୍ଗଲ ସୁରକ୍ଷା ନାମରେ ମାଫିଆଙ୍କ ସହ ହାତ ମିଳାଇ ଲୁଟେରା ସାଜିଥିବା ବେଳେ ବଡ଼ ବଡ଼ କାଠଚୋରଙ୍କୁ ଛାଡ଼ି ଚୁଲି ଜାଳ ପାଇଁ କାଠ ସଂଗ୍ରହ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧି ବାହାଦୁରୀ ସାଉଁଟିବାକୁ ଉଦ୍ୟମ କରି ନିଜ କ୍ଷମତାର ସୀମା ଟପିଥିବା ବେଳେ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଫେରିବା ବେଳେ ନିସ୍ତୁକ ମାଡ଼ ମାରି ବୃଦ୍ଧାଙ୍କୁ ଆହତ କରିଥିବା ବେଳେ ମାଡ଼ରେ ଗର୍ଭବତୀ ମହିଳାଙ୍କର ହାତ ଭାଙ୍ଗିବା ସହ ଉଠବସ କରାଇ ମାନବିକତାର ସବୁ ସୀମା ଲଙ୍ଘିଥିବା ଅଭିଯୋଗରେ ଛନ୍ଦି ହୋଇଯାଇଛି ବନ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ତାଟ ବାହାରପଣପୋଷି ଗ୍ରାମରେ ଦେଖିବାକୁ ମିଳିଛି। ସାମାନ୍ୟ କାଠ ଚୋରି ଘଟଣାକୁ କେନ୍ଦ୍ର କରି କବିତା ବେହେରା ନାମକ ଜନୈକା ଫରେଷ୍ଟ ଗାର୍ଡ ନିଜର ମାନବିକତା ଭୁଲି ଜଣେ 65 ବର୍ଷର ବୃଦ୍ଧା ଏବଂ ତାଙ୍କର ଗର୍ଭବତୀ ନାତୁଣୀକୁ ନିସ୍ତୁକ ପିଟି ଲହୁଲୁହାଣ କରିବା ସହିତ ମହିଳାଙ୍କର ହାତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଗୁରୁବାର ବିଳମ୍ବିତ ରାତ୍ରିରେ ଘଟିଥିବା ବେଳେ ଉଭୟ ଆହତଙ୍କୁ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କର ପରାମର୍ଶରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମହିଳାଙ୍କୁ ଅମାନବିକ ଭାବରେ ପିଟି ହାତ ଭାଙ୍ଗିବା ସହିତ ପେଟରେ ମାଡ଼ ମାରିଥିବାରୁ ଗର୍ଭରେ ବଢ଼ୁଥିବା ପିଲା ପ୍ରତି ବିପଦ ସୃଷ୍ଟି କରିଛି। ତେବେ ଏପରି କାହିଁକି ହେଲା, କାହିଁକି ଏତେ ନିଷ୍ଠୁର ଭାବେ ମାରିଲେ ଲେଡି ଫରେଷ୍ଟ ଗାର୍ଡ? ପୂର୍ବରୁ ମଧ୍ୟ ଏହି କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ସୁଦ୍ଧା ସମ୍ପୃକ୍ତଙ୍କ ବିରୋଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ସାମାନ୍ୟ କାଠ ଚୋରି କରିଥିବା ସନ୍ଦେହରେ ଜଣେ ଗର୍ଭବତୀ ମହିଳା ଏବଂ ବୃଦ୍ଧାଙ୍କୁ ଘରେ ପଶି ଏପରି ନିର୍ଧୁମ ପିଟିବା ପଛରେ କାରଣ କ'ଣ? ସେହିପରି ଗର୍ଭବତୀ ମହିଳାଙ୍କୁ ରେଞ୍ଜ ଅଫିସ ଆଣି ପାଖାପାଖି 20 ଥର ଉଠବସ ମଧ୍ୟ କରାଇଛନ୍ତି କହିଛନ୍ତି ଗର୍ଭବତୀ ମହିଳା। ଏହି ଘଟଣା ପରେ କିଛି ସମୟ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ଲୋକେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଫରେଷ୍ଟ ଗାର୍ଡକୁ କାର୍ଯ୍ୟରୁ ବହିଷ୍କାର କରିବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ରେଞ୍ଜ ଅଫିସ ମଧ୍ୟ ଘେରାଉ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ତେବେ ଦେଖିବା ପାଇଁ ବାକି ରହିଲା ଏହି ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି କରଞ୍ଜିଆ ବନଖଣ୍ଡ ଅଧିକାରୀ, ନା ଏପରି ଅମାନବିକ କାର୍ଯ୍ୟ କରିଥିବା ଦବଙ୍ଗ ଲେଡି ଫରେଷ୍ଟ ଗାର୍ଡକୁ ପଦୋନ୍ନତି ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ଅନ୍ୟପଟେ ବାରମ୍ବାର ନିଜ କ୍ଷମତାର ସୀମା ଡେଉଁଥିବା ଫରେଷ୍ଟ ଗାର୍ଡଙ୍କର ମାନସିକ ବିକୃତି ଭଳି ଦୁରାରୋଗ୍ୟରେ ଆକ୍ରାନ୍ତ ଥିବା ସନ୍ଦେହ ପ୍ରକାଶ ପାଉଥିବା ବେଳେ ତାଙ୍କୁ କେଉଁ ବିଭାଗୀୟ ଅଧିକାରୀ କାହିଁକି ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ ଉଠୁଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।